ଓଡ଼ିଶାକୁ ପୁଣି ବାତ୍ୟା ଭୟ। ମେ ମାସରେ ଓଡ଼ିଶାକୁ ଆସିପାରେ ପୁଣି ଏକ ବାତ୍ୟା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପୂର୍ବାନୁମାନ ସମ୍ଭାବ୍ୟ ବାତ୍ୟା ନେଇ ଦେଉଛି ସଂକେତ। ମେ ମାସ ପ୍ରଥମ ସପ୍ତାହରେ ଆସିପାରେ ସାଇକ୍ଲୋନ୍। ମେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାପରେ ତାହା ସାଇକ୍ଲୋନ୍ର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁ ଉପକୂଳ ଛୁଇଁବ, ଏହାର ପ୍ରଭାବ କ'ଣ ରହିବ, ପବନର ବେଗ କେତେ ରହିବ, ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ଆକଳନ କରାଯାଇ ନାହିଁ। ସେପଟେ ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ଫର୍ମେସନ୍ ନେଇ ପୂର୍ବାନୁମାନ କରିଛନ୍ତି। ତେବେ କୌଣସି ମଡେଲ ଏବେ କେଉଁଠି ବାତ୍ୟା ହିଟ୍ କରିବ ତାହା ସ୍ପଷ୍ଟ କରିନାହାନ୍ତି।
6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ମେ ମାସରେ ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ତୀବ୍ରତା ବଢ଼ିବାର ବହୁତ ଅଧିକ ସମ୍ଭାବନା ଥାଏ। ତେଣୁ ଏହି ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବା ପରେ ଅଧିକ ତୀବ୍ରତର ହୋଇପାରେ। କିନ୍ତୁ ଏହା କିଭଳି ତୀବ୍ରତର ହେବ ଏବଂ କେଉଁ ଅଞ୍ଚଳ ଆଡ଼କୁ ଗତି କରିବ, ତାର ପୂର୍ବାନୁମାନ ବର୍ତ୍ତମାନ ଜାରି କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଏହାର ପୂର୍ବାନୁମାନ ଜାରି କରାଯିବ।